ସୀତାରାମ ମୁର୍ମୁ ଏ ନାଁଟି ଚିରଦିନ ସମସ୍ତଙ୍କ ମନରେ ରହିବ। ସୀତାରାମ ମୁର୍ମୁ ଥିଲେ ଓଡ୍ରାଫ ଟିମ୍ର ବୀର ଯବାନ। ଗତ 25 ତାରିଖ ମୁଣ୍ଡଳୀ ବ୍ରିଜରେ ଫସି ରହିଥିବା ଦନ୍ତା ହାତୀକୁ ଉଦ୍ଧାର କରିବାକୁ ଯାଇ ଓଟିଭି ଚିଫ୍ ରିପୋର୍ଟର ଅରିନ୍ଦମଙ୍କ ସହ ଆଖି ବୁଜିଦେଲେ ସୀତାରାମ। ଦୁଇ ଜଣଙ୍କ ଅକାଳ ବିୟୋଗରେ ସମସ୍ତଙ୍କ ଆଖିରୁ ଲୁହ ଝରିଛି। ସେହି ଓଡ୍ରାଫ ଟିମ୍ର ବୀର ଯବାନ ସୀତା ମୁର୍ମୁଙ୍କ ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ବୈତରଣୀର ଭୀମକୁଣ୍ଡରେ ସୀତାରାମଙ୍କ ଅସ୍ଥି ବିସର୍ଜନ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। କେନ୍ଦୁଝର ଠାକୁର ମୁଣ୍ଡାର ପୁଅ ହେଉଛନ୍ତି ସୀତାରାମ। ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମରେ ସାମିଲ ଥିଲେ 12 ବର୍ଷର ପୁଅ ଆଲୋକ ଏବଂ କୁନି ଝିଅ ରାଣୀ। ପୈତୃକ ଗାଁ ମୁକ୍ତାଝୁରୀ ସାହିର ଶତାଧିକ ଲୋକେ ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆଜି ହେଉଛି ମୋ ସ୍ୱାମୀ ସୀତାରାମ ମୁର୍ମୁଙ୍କର ଅସ୍ଥି ବିସର୍ଜନ ଦିନ। ସରକାର କିଛି ଏଯାଏଁ କିଛି ରାଶି ଦେଇନାହାନ୍ତି, ଟଙ୍କାଟିଏ ବି ଦେଇନାହାନ୍ତି। ଯେତକ ଖର୍ଚ୍ଚ ମୁଁ ନିଜେ ବହନ କରିଛି, 1500 ଲୋକଙ୍କ ଖାଇବା ପିଇବା, ଟେଣ୍ଟ ଫେଣ୍ଟ ଆରେଞ୍ଜମେଣ୍ଟ ସବୁ ମୁଁ ଧାର ଉଧାର କରିକି କରିଛି। ଆଉ ସରକାରଙ୍କୁ ଏତିକି ଅନୁରୋଧ, 15 ଦିନ ହେଲାଣି କିଛି ଏଯାଏଁକି ଟଙ୍କାଟିଏ ବି ଦେଇନାହାନ୍ତି। ଆଉ ଆଗାମୀ ଦିନରେ ଆମେ କେମିତି ଚଳିବୁ? କି କିଛି ବି କାର୍ଯ୍ୟକାରୀ ହେଇନି। ଶହୀଦର ଯେଉଁ ଘୋଷଣା କରାଯାଇଛି ତାର ଏଯାଏଁକି କିଛି କାର୍ଯ୍ୟକାରୀ ବି ହେଇନି। ଦାବି ରଖୁଛି, ମୋ ସ୍ୱାମୀଙ୍କର ଯେଉଁ ଶହୀଦ ଘୋଷଣା ହୋଇଛି ତାର ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ ହଉ, ଆଉ ଶହୀଦ ଘୋଷଣା ହେଲେ ଯାହା ଯାହା ଫେସିଲିଟିଜ୍ ଅଛି ସବୁ ସେସବୁ ମିଳୁ, ଆଉ ମୋ ପିଲାଙ୍କୁ ମିଳୁ, ଯେମିତି ଆମେ ସପରିବାର ଭଲରେ ରହିପାରିବୁ।
ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ପାରମ୍ପରିକ ବାଦ୍ୟ ବଜାଇ ଶହୀଦ ସୀତାରାମଙ୍କ ଅସ୍ଥିକୁ ଧରି ଠାକୁରମୁଣ୍ଡା ବଜାରରେ ଶୋଭାଯାତ୍ରା କରାଯାଇଥିଲା। ସେଠାରେ ସାନ୍ତାଳ ସମ୍ପ୍ରଦାୟର ବିଧି ପାଳନ କରି ଅସ୍ଥିକୁ ନଦୀରେ ବିସର୍ଜନ କରିଥିଲେ ପରିବାର ଲୋକେ। ମୃତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଗ୍ରାମବାସୀମାନେ ଶହୀଦ ସୀତାରାମଙ୍କ ସାହସିକତାକୁ ଭୁରି ଭୁରି ପ୍ରଶଂସା କରିଥିଲେ।
ଆଜି ବହୁତ ଦୁଃଖର କଥା, ଆଜି ସୀତାରାମ ଭାଇ ଆମର ଭେଳେଇ ହୁଅନ୍ତି, କିନ୍ତୁ ଆଜିକାର ଯେଉଁ ଶୋକ ଦିବସ ଯେଉଁ କାର୍ଯ୍ୟକାରୀ ହେଲା, ଏହି ଶୋକ ଦିବସରେ ତାଙ୍କର ଯେଉଁ ଶହୀଦ ଘୋଷଣା କଲେ, କିନ୍ତୁ ଶହୀଦ ଘୋଷଣା କିଛି ମାନ୍ୟତା ରହିଲା ନାହିଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଶହୀଦ ଘୋଷଣା ହେଲା ମାତ୍ର, କିନ୍ତୁ ତାର ଶହୀଦ ଭିତରେ ତାର ଖର୍ଚ୍ଚପତ୍ର କିଛି ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଏବେ ଯେଉଁ ତାଙ୍କର ମୋର ଭଉଣୀଙ୍କର କଥା କହିବି, ସେ ବହୁତ ଦୁଃଖର କଥା, ସେ ଯେଉଁ ଆରେଞ୍ଜମେଣ୍ଟ କଲେ, ଏତେ ଲୋକ 500 1000 1500ରୁ ଏବଭ ଲୋକ ତାଙ୍କର ଆରେଞ୍ଜମେଣ୍ଟ କଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କିଛି ପଇସା ପତ୍ର ମଧ୍ୟ ପାଇଲେ ନାହିଁ। ଆମେ ଦାବି ରଖୁଛୁ, ସରକାର ଯେଉଁ ତାଙ୍କର ଶହୀଦ ଯେଉଁ ଘୋଷଣା କଲେ, ଶହୀଦ ଘୋଷଣା ବାବଦକୁ ତାଙ୍କର 50 ଲକ୍ଷ ଟଙ୍କା ଦିଆଯାଉ ଏବଂ ତାଙ୍କର ଯେଉଁ କାର୍ଯ୍ୟକାରୀ ଥିଲା, ଭବିଷ୍ୟତରେ ତାଙ୍କର ଛୁଆ ମାନଙ୍କର ତାଙ୍କର ଯେଉଁ ଜୀବନଯାପନ କରିବେ, ଶିକ୍ଷା ପଢ଼ା କରିବେ ଏବଂ ଚାକିରି କରିବେ, ତାଙ୍କର ସ୍ଥାୟୀ ଦିଆଯାଉ।
ସାହସୀ ଓଡ୍ରାଫ ଯବାନ ଥିଲେ ସୀତାରାମ ମୁର୍ମୁ। ଚାକିରି କାଳ ଭିତରେ ଗଭୀର ଜଳରୁ ଅନେକ ଲୋକଙ୍କ ଜୀବନ ବଞ୍ଚାଇଥିବା ଲୋକଟି ଗଭୀର ଜଳରେ ଆଖି ବୁଜିଦେଲା। କେବଳ କେନ୍ଦୁଝରବାସୀ ନୁହନ୍ତି, ସମଗ୍ର ଓଡ଼ିଶାବାସୀ ଏ ବେବି ସୀତାରାମଙ୍କୁ ଝୁରୁଛନ୍ତି। କରଞ୍ଜିଆରୁ ଦୀପକ କୁମାର ମହନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।